ଏପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସାଧୁସନ୍ଥ ଓ ସଂଘ ହିଁ ସରକାରଙ୍କୁ ଘେରୁଥିଲେ। କିନ୍ତୁ ଲକ୍ଷ୍ନୌରେ ଯୁବ କୁମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଅଡୁଆ ପରିସ୍ଥିତିର ସାମ୍ନା ହେବାକୁ ପଡ଼ିଥିଲା, ଯେତେବେଳେ କି ସଭାରେ ଉପସ୍ଥିତ ଲୋକମାନେ ରାମ ମନ୍ଦିର ନିର୍ମାଣ ଦାବି କରିଥିଲେ। କେବଳ ସେତିକି ନୁହେଁ, ଲୋକେ କହିଥିଲେ ଯେ ଯିଏ ରାମ ମନ୍ଦିର ନିର୍ମାଣ କରିବ 2019ରେ ତାଙ୍କୁ ଭୋଟ ଦିଆଯିବ। ଦେଖନ୍ତୁ ଏହି ରିପୋର୍ଟ।
ମଞ୍ଚରେ ଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କ ସାମ୍ନାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଥିଲା ନାରାବାଜି। କେନ୍ଦ୍ରମନ୍ତ୍ରୀଙ୍କ ସମ୍ମୁଖରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାରି ମଧ୍ୟରେ ଯେତେବେଳେ ଲୋକଙ୍କୁ ଶାନ୍ତ ହେବାକୁ କହିଥିଲେ ରାଜନାଥ ସିଂ, ଲୋକେ ଆହୁରି ଜୋରେ ନାରାବାଜି କରିବାକୁ ଲାଗିଥିଲେ। ଲୋକଙ୍କୁ ବସିବା ପାଇଁ ମଞ୍ଚ ଉପରକୁ କହିଥିଲେ ରାଜନାଥ ସିଂ, କିନ୍ତୁ ହଙ୍ଗାମା ସେମିତି ଚାଲିଥିଲା। ଏହାରି ମଧ୍ୟରେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆୟୋଜକମାନେ ଭାରତ ମାତା କି ଜୟର ନାରାବାଜି ଲଗାଇଥିଲେ। ଏପରି ଅଡୁଆ ସ୍ଥିତିରେ ହଡ଼ବଡ଼େଇ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ମନ୍ଦିର ବନିବ, ସମସ୍ତେ ଶାନ୍ତ ରୁହନ୍ତୁ ବୋଲି କହିଥିଲେ ରାଜନାଥ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ, ଯେଉଁଠି ଯୁବ କୁମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏହି ସଭାରେ ଯେତେବେଳେ ରାଜନାଥ ନିଜର ଭାଷଣ ଆରମ୍ଭ କରିଥିଲେ, ସେଠାରେ ଉପସ୍ଥିତ କିଛି ଯୁବକ ନାରାବାଜି ଆରମ୍ଭ କରିଦେଇଥିଲେ। ପରେ ଗୃହମନ୍ତ୍ରୀଙ୍କୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରହିବାକୁ ପଡ଼ିଥିଲା। କେବଳ ଗୃହମନ୍ତ୍ରୀ ନୁହନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏପରି ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଯିଏ ମନ୍ଦିର ନିର୍ମାଣ କରିବ ତାକୁ ଭୋଟ ଦିଆଯିବ ବୋଲି ଯୋଗୀଙ୍କ ଭାଷଣ ମଧ୍ୟରେ ଲୋକେ ନାରାବାଜି କରୁଥିବା ଶୁଣିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କେତେକ ବ୍ୟକ୍ତି ଲଗାତାର ଭାବେ ରାମ ମନ୍ଦିର ନିର୍ମାଣ ପାଇଁ ନାରାବାଜି କରିଚାଲିଥିଲେ। ଫଳରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ହଙ୍ଗାମା ମଧ୍ୟରେ ଯୋଗୀ ଆଦିତ୍ୟନାଥ ନିଜର ଅଭିଭାଷଣ ଶେଷ କରି ସଭାସ୍ଥଳ ଛାଡ଼ିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଅଭିଭାଷଣ ବେଳେ ହୋଇଥିବା ନାରାବାଜିରୁ ସ୍ପଷ୍ଟ ହୋଇଯାଉଛି ଯେ ରାମଙ୍କ ନାଁରେ ବିଜେପି ସମ୍ମୁଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପୁଣି ଦେଖାଦେଇଛି। Bureau report, Kanak news.